କରୋନା ପାଇଁ ବାତିଲ ହେଲା ଯୁକ୍ତ ଦୁଇ ପରୀକ୍ଷା। ବିକଳ୍ପ ବ୍ୟବସ୍ଥାରେ ମିଳିବ ମାର୍କ। ମାଟ୍ରିକ ଓ ପ୍ରାକ୍ଟିକାଲ ପରୀକ୍ଷା ଆଧାରରେ ହେବ ଯୁକ୍ତ ଦୁଇ ମୂଲ୍ୟାୟନ। ହେଲେ ବ୍ୟବସ୍ଥାକୁ ନେଇ ଏବେଠାରୁ ପ୍ରଶ୍ନ ଉଠାଇଲେଣି ଅନେକ ଛାତ୍ରଛାତ୍ରୀ, ଅଭିଭାବକ। ବିଶେଷ କରି ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ଛାତ୍ରଛାତ୍ରୀଙ୍କ ଭିତରେ ମୂଲ୍ୟାୟନ ପଦ୍ଧତିକୁ ନେଇ ଅସନ୍ତୋଷ କୁହୁଳୁଛି। ମୁଣ୍ଡବିନ୍ଧା ପାଲଟିଛି ମାଟ୍ରିକରେ ଭଲ ରେଜଲ୍ଟ କରିନଥିବା ଛାତ୍ରଛାତ୍ରୀଙ୍କ। ମାଟ୍ରିକ ଅପେକ୍ଷା ଯୁକ୍ତ ଦୁଇରେ ସେମାନେ ଅଧିକ ପରିଶ୍ରମ କରିଥିଲେ ଏବଂ ଆଶା ରଖିଥିଲେ ଭଲ ମାର୍କ ମିଳିବ ବୋଲି। କିନ୍ତୁ ମାଟ୍ରିକ ପରୀକ୍ଷା ଆଧାରରେ ମୂଲ୍ୟାୟନ ହେଉଥିବାରୁ ଫଳ ପୁଣି ଖରାପ ହେବ ବୋଲି ଆଶଙ୍କା କଲେଣି ପରୀକ୍ଷାର୍ଥୀ।
ସାଇନ୍ସ ଷ୍ଟୁଡେଣ୍ଟ ହେଲେ ତାଙ୍କର ଲିଙ୍କ ଅଛି, ତାଙ୍କର ମ୍ୟାଥ୍ର ବେଶୀ ସବଜେକ୍ଟ ଅଛି। ଆମର ସବଜେକ୍ଟ ପୁରା ଅଲଗା ଅଛି, ଖାଲି ଗୋଟେ ମ୍ୟାଥ୍ସ ଅଛି। ତାହା ବେସିସ୍ରେ ଦେଲେ ଆମକୁ ଟିକେ ସାଟିସ୍ଫାକ୍ସନ୍ ନାହିଁ, କାହିଁକି ଆମର ମାର୍କସ୍ କମିଯିବ ଏବେ।
2 ବର୍ଷ ରାତି ଦିନ ପଢ଼ାପଢ଼ି କରୁଛୁ। 10th mark ଦେଖିକିନା ଆମକୁ ମାର୍କ ଦେବେ ବୋଲେ ଅବଭିୟସଲି ମାର୍କ ଦେଇ ବି ଦେବେ 10th ମାର୍କକୁ ଦେଖିକି। ତ ଆମର ପ୍ରାକ୍ଟିକାଲ କେମିତି ହେବ? ପ୍ରାକ୍ଟିକାଲ ମାର୍କ କେମିତି ଦେବେ ତାଙ୍କେ?
କରୋନା ପାଇଁ ମେଟ୍ରିକ ଏକ୍ଜାମ୍ ବନ୍ଦ କରିଦେଇଛନ୍ତି, ସେଇଟା ପାଇଁ ପ୍ରୋବ୍ଲେମ୍ ନାହିଁ। କମର୍ସ ଷ୍ଟୁଡେଣ୍ଟ ଯାକ ଏଇଟା ଅସୁବିଧା, ସବଜେକ୍ଟ ଯାକ ଅଲଗା ଡିଫରେନ୍ସ ଆସୁଛି ବୋଲିକି ଅସୁବିଧା।
ସେପଟେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତାର ମାର୍କିଂ ପଲିସିରେ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ସ୍ପଷ୍ଟତା ଆଣିପାରିନି। ଗତବର୍ଷ ଯେଉଁ ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିବେ, କିନ୍ତୁ କୌଣସି କାରଣରୁ ପରୀକ୍ଷା ଆଦୌ ଦେଇନଥିବେ, ସେମାନଙ୍କ ପାଇଁ କିଭଳି ମାର୍କିଂ ନିୟମ ରହିବ ତାହା ପରିଷଦର ପଲିସିରେ ଉଲ୍ଲେଖ ନାହିଁ। ସେମାନଙ୍କ ପାଇଁ କି ବିକଳ୍ପ ଆପଣାଯିବ ନା ବିନା ସୁଯୋଗରେ ଫେଲ୍ ହେବେ? ଅନ୍ୟପଟେ ବିଶେଷଜ୍ଞ କମିଟି ସଦସ୍ୟଙ୍କ କହିବା ହେଲା, ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ସ୍ୱାଭାବିକ ପରିସ୍ଥିତି ଆସିଲେ ପରୀକ୍ଷା ଦେଇପାରିବେ, ଏଥିରେ କୌଣସି ଅସୁବିଧା ହେବନି।
ଯେଉଁମାନେ ସନ୍ତୁଷ୍ଟ ନ ହେବେ, ସେମାନଙ୍କ ପାଇଁ ଏକ ବିକଳ୍ପ ବ୍ୟବସ୍ଥା ରହିଛି। ସେମାନେ ସ୍ଥିତି ସ୍ୱାଭାବିକ ହେବା ପରେ କାଉନସିଲ୍ ଦ୍ୱାରା ପରିଚାଳିତ ପରୀକ୍ଷାରେ ଭାଗ ନେଇ ନିଜ ମେଧାର ଉଚିତ ମୂଲ୍ୟାୟନ କରିପାରିବେ।
ଏଥର ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ଭାବେ ପରୀକ୍ଷା ଦେଉଛନ୍ତି ପ୍ରଥମ ଥର ପାଇଁ। ତାଙ୍କର ତ ଆଗରୁ ମୋଟେ ମାର୍କ ନାହିଁ। ତାଙ୍କୁ ଶୂନ ମାର୍କ ଦେବା ଏକ ଅନୁଚିତ କଥା ହେବ। ସେମାନଙ୍କ ପକ୍ଷରେ ମଧ୍ୟ ଦଶମ ଶ୍ରେଣୀର ମାର୍କକୁ କନସିଡର କରାଗଲେ ଉଚିତ ହେବ।
ଏକଥା ସତ ଯେ ବିଶେଷଜ୍ଞ କମିଟି କି ସିଏଚ୍ଏସ୍ସି ପାଖରେ ମାଟ୍ରିକ ଛଡ଼ା ଅନ୍ୟ କୌଣସି ଆଧାର ନଥିଲା ମୂଲ୍ୟାୟନ ପାଇଁ। ତେବେ ପ୍ରଶ୍ନ ଉଠୁଛି, ପରିଷଦରେ ଅଭିଜ୍ଞ ସମ୍ପନ୍ନ ଅଧିକାରୀଙ୍କୁ ନିଯୁକ୍ତ କରିଛନ୍ତି ସରକାର, ଯେଉଁମାନଙ୍କ କର୍ତ୍ତବ୍ୟ ହେଲା ବର୍ଷକୁ ଥରେ କେବଳ ଶୃଙ୍ଖଳିତ ଭାବେ ପରୀକ୍ଷା କରାଇବା। ହେଲେ ଗତବର୍ଷର କରୋନା ସ୍ଥିତିରୁ କିଛି ଶିଖିଲାନି ପରିଷଦ। ଜାନୁଆରୀରୁ ଏପ୍ରିଲ ଯାଏଁ ଯେତେବେଳେ କଲେଜ ଖୋଲିଥିଲା, ସେତେବେଳେ ଯଦି ଦଶମ ଭଳି ପ୍ରି ବୋର୍ଡ କି ଇଣ୍ଟରନାଲ ପରୀକ୍ଷା ହୋଇଥାନ୍ତା, ତାହେଲେ ସଠିକ୍ ଆଧାରରେ ମୂଲ୍ୟାୟନ ହୋଇଥାନ୍ତା ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। ଯାହା ସିବିଏସ୍ଇ କରିଥିବାରୁ ସେହି ଆଧାରରେ ଫଳ ପ୍ରକାଶନ ପାଇଁ ଘୋଷଣା କରିଛି। ନବରଙ୍ଗପୁରରୁ ନବଘନ ବିଷୋୟୀ, ରାୟଗଡ଼ାରୁ ମନୋଜ ପାତ୍ର, କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।